ଡକ୍ଟର ଭୀମରାଓ ଆମ୍ବେଦକର ଦଳିତ ସମାଜର ପ୍ରାତଃ ସ୍ମରଣୀୟ ଦଳିତ, ଆଦିବାସୀ, ଅନୁନ୍ନତ ପଛୁଆ ବର୍ଗଙ୍କର ତ୍ରାଣକର୍ତ୍ତା, ବିଶିଷ୍ଟ ଜ୍ଞାନୀ, ଦାର୍ଶନିକ, ସମାଜ ସଂସ୍କାରକ ଡ଼ଃ ବାବାସାହେବ ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପୁଣ୍ୟତିଥି ପାଳନ କରି ନମସ୍କାର ଜାଗାରେ ଜୟ ଭୀମ ଉଚ୍ଚାରଣ କଲେ ଏହି ଜାତିର ଉନ୍ନତି ହୋଇପାରିବ ନାହିଁ। ତାଙ୍କର ପ୍ରଦର୍ଶିତ ମାର୍ଗରେ ଯାଇ ତାଙ୍କ ବିଚାରଧାରା, ଦିଗ୍ଦର୍ଶନ, ସୁଚିନ୍ତିତ ଉପଦେଶ ଅନୁସାରେ ଆମ୍ଭେମାନେ କାର୍ଯ୍ୟ କଲେ ଏ ଅବହେଳିତ ବର୍ଗଙ୍କର ସମୁଚିତ ଉନ୍ନତି ବିଧାନ ହୋଇପାରିବ। ବାବାସାହେବଙ୍କ ମତାନୁସାରେ ଆମେ ଲୋକଙ୍କୁ ଶିକ୍ଷିତ କରିବା, ସଂଗଠିତ ହେବା ଏବଂ ଆନ୍ଦୋଳନ କରିବା। ସଂଗଠିତ ହେବାକୁ ହେଲେ ଏକାଠି ବସି ବିଚାର ଆଲୋଚନା କରି ପରସ୍ପର ଭାବ ବିନିମୟ କରିବା ଉଚିତ। ଗତ ସେପ୍ଟେମ୍ବର 24, 2024 ରୋଟାରୀ ଭବନଠାରେ ଗୋଟିଏ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ଡ଼ଃ ବାବାସାହେବ ଆମ୍ବେଦକର ଭବନ ନିର୍ମାଣ ସମିତିର କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସୁରେଶ ଚନ୍ଦ୍ର ବେହେରାଙ୍କୁ ସଭାପତି, ବିଶ୍ୱନାଥ ବେହେରା, ଲକ୍ଷ୍ମୀଧର ଭୋଇ, ବଟକୃଷ୍ଣ ବେହେରା ଉପସଭାପତି, ସମ୍ପାଦକ ପୁରୁଷୋତ୍ତମ ନାୟକ, ଯୁଗ୍ମ ସମ୍ପାଦକ ରୂପେ ଅନୱାର ଆଲାମ, ରମେଶ ଚନ୍ଦ୍ର ବେହେରା, ଡକ୍ଟର ବିପିନ ବିହାରୀ ବେହେରା, ସାଂଗଠନିକ ସମ୍ପାଦକ ଭାବେ ଡକ୍ଟର ସୁପର୍ଭା ମଲ୍ଲିକ, କୋଷାଧ୍ୟକ୍ଷ ଡକ୍ଟର କାର୍ତ୍ତିକ ପ୍ରସାଦ ଜେନା ମନୋନୀତ କରାଯାଇଥିବା ବେଳେ ମୁଖ୍ୟ ପରାମର୍ଶଦାତା ହିସାବରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଶ୍ରୀ ରବିନାରାୟଣ ନାୟକ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀ ମୁକେଶ ମହାଲିଙ୍ଗମାନଙ୍କୁ ସମିତିରେ ସ୍ଥାନିତ କରାଯାଇଥିବା ବେଳେ କଟକ ବାରବାଟୀ ବିଧାୟିକାଙ୍କୁ ସମିତିର ଅଧ୍ୟକ୍ଷ ପଦରେ ସମ୍ମାନିତ କରାଯାଇଛି। ଏ ସମସ୍ତେ ଆଗାମୀ ଦିନରେ ଓଡ଼ିଶାର ଦଳିତମାନଙ୍କର ସ୍ୱର ହୋଇପାରି ଦଳିତମାନଙ୍କର ବିଭିନ୍ନ ସମସ୍ୟାକୁ ଉପଯୁକ୍ତ ଭାବରେ ସ୍ଥାୟୀ ସମାଧାନ ଦିଗରେ ଚେଷ୍ଟା କରିବେ ବୋଲି ସଭାପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
Professor Dr. Kartik Prasad Jena, retired Regional Director, Higher Education, Bhubaneswar.
Sir, ଡ଼ଃ ବାବାସାହେବ ଭୀମରାଓ ଆମ୍ବେଦକର ଭବନ ନିର୍ମାଣ ସମିତିରେ ଆଜି ଚତୁର୍ଥ ବୈଠକ ବସିଛି। ଏଥିରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଆପଣଙ୍କର ଚୟନ କରିବେ। ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆମର ଲକ୍ଷ୍ୟ ପ୍ରଥମ ହେଉଛି ଆମର ଏକାଠି ବସିବା ପାଇଁ ଗୋଟେ ସ୍ଥାନ ଦରକାର। ସେଥିପାଇଁ ଆମେ ବାବାସାହେବ ଆମ୍ବେଦକର ଭବନ ଗୋଟେ ସରକାରଙ୍କ ବାକି ଗୋଟେ ଜାଗା ରଖିବୁ, ସେଇଟା ଆମ୍ବେଦକର ଭବନ। କାହିଁକିନା ଆଜିକାଲି ସରକାର ମଧ୍ୟ ଆମକୁ ବହୁତ ଗୋପାଳ ସଂଘ, ଗୋପାଳ ଭବନ ଦେଇଛନ୍ତି, ଯାଦବ ଭବନ ଦେଇଛନ୍ତି, ଅନ୍ୟାନ୍ୟ ଅନ୍ୟାନ୍ୟ ଜାତି ଆଧାରରେ ମଧ୍ୟ ଭବନ ହେଉଛି। କାହିଁକିନା ଓଡ଼ିଶାରେ ପ୍ରାୟ 40% ଲୋକ ହେଉଛନ୍ତି SC, ST, ଆଉ ମାଇନରିଟି ମାନେ ମିଶିଲେ 50% ହେବ। ତ ସେମାନେ କିଏ ଦୂର ଦୂର ଲୋକମାନେ ସବୁ ଆସିବେ, କି ଚିକିତ୍ସା ପାଇଁ ଆସିବେ, କି ଶିକ୍ଷା ପାଇଁ ଆସୁଛନ୍ତି, କି ଆଡ଼ମିସନ୍ ଆସିବେ, ସାର୍ କ'ଣ ରହିବେ କେଉଁଠି? ସାଧାରଣତଃ SC, ST ଲୋକମାନେ ବହୁତ ଗରିବ, ବହୁତ ଦରିଦ୍ର। ତେଣୁ ତାଙ୍କର ଏ ହୋଟେଲ ରହିବା ତ ତାଙ୍କର ଏତେ ତାଙ୍କର ପାଇଁ ଏତେ ମାନେ ବ୍ୟୟବହୁଳ ହେଇଯିବ ନା। ତ ସେମାନେ ଏଇ ଭବନ ଆସି ରହିଲେ ଲୋକମାନଙ୍କର କିଛି ସାହାଯ୍ୟ ପାଇବେ ଯେ ଭବନ ରହିକି ସେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ ତାଙ୍କ ଜ୍ଞାନ ନେଇପାରିବେ। ଆଉ ଗୋଟେ ହେଉଛି ଏଇ ଯେଉଁ ବାବା ସାହେବଙ୍କ ବିଷୟରେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ ଦଳିତମାନଙ୍କୁ, କାହିଁକିନା ଭାରତ ମାନେ ହେଉଛି, ଭାରତରେ ମହାତ୍ମା କହିଥିଲେ ଯେ "India lives in villages." ତେଣୁ ଗ୍ରାମାଞ୍ଚଳ ଯେଉଁ ସବୁ ଦରିଦ୍ର ନିଷ୍ପେଷିତ ସବୁ ଜାତିମାନେ ଅଛନ୍ତି ବା ଡିପ୍ରେସ୍ କ୍ଲାସ୍ ଅଛନ୍ତି, ସେମାନେ ଆସିକି ଗୋଟେ ଆଲୋଚନା କରିବେ, ତର୍ଜମା କରିବେ, ଆଗକୁ ସେମାନେ ଆଗେଇବେ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ, ସ୍ୱାସ୍ଥ୍ୟ ଅଗ୍ରଗତି କରିବେ। ଏସବୁ ଦରକାର, ବୈଠକ ଦରକାର ବାରମ୍ବାର। ତେଣୁ ସେ ଆମ୍ବେଦକର ଭବନରେ ସବୁ ବୈଠକ ହେବ, ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ। ତା ଭିତରେ ମଧ୍ୟ ବାବା ସାହେବ ଯେଉଁ କହିଥିଲେ ଯେ ଯେଉଁଟା ନାରୀମାନଙ୍କର ଉନ୍ନତି ପାଇଁ ସେ ମଧ୍ୟ ବହୁତ ଆଇନ କରିଥିଲେ, ତାପରେ ଶ୍ରମିକମାନଙ୍କର ଉନ୍ନତି ପାଇଁ କରିଥିଲେ। ତେଣୁ ଏଇ ଯେଉଁ ଶ୍ରମିକ ହେଉ, ନାରୀ ହେଉ, ପ୍ରତ୍ୟେକ ବର୍ଗର ଲୋକମାନେ ସେ ଆସିକି ବସିବେ, ସାହାଯ୍ୟ ପାଇବେ, ଆଲୋଚନା କରିବେ, ପ୍ରଚନା କରିବେ, ଗୋଟେ ସଭା ସମିତି କରିବେ ଏବଂ ମାନେ ସଶକ୍ତ ଏକ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା ନିର୍ମାଣରେ ଆମ୍ବେଦକର ଭବନ ବହୁତ ସାହାଯ୍ୟ କରିବ। ଏଇଟା ଆମର ବିଶ୍ୱାସ ଅଛି।
ଧନ୍ୟବାଦ। ଜୟ
ପୁରୁଷୋତ୍ତମ ନାୟକ, ପ୍ରସ୍ତାବିତ ବାବାସାହେବ ଆମ୍ବେଦକର ଭବନ ନିର୍ମାଣ ସମିତିର ସାଧାରଣ ସମ୍ପାଦକ। ଆଜି ଆମର ଏଇଠି ଯେଉଁ ଉପସ୍ଥିତି ଥିଲା ଯେ କେମିତି ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ସାହାଯ୍ୟ ପାଇ ପ୍ରସ୍ତାବିତ ଆମ୍ବେଦକର ଭବନକୁ ନିର୍ମାଣ କରିପାରିବୁ, ସେଥିପାଇଁ କ'ଣ କ'ଣ ଆବଶ୍ୟକ ଆଉ ସେଠାରେ କ'ଣ କରାଯିବା ବ୍ୟବସ୍ଥା ଅଛି, ସେ ବାବଦରେ ଆଜି ବିସ୍ତୃତ ଆଲୋଚନା ହେଲା ଯେ ସରକାରଙ୍କ ପାଖରେ ଆମେ ନିବେଦନ କରିଛୁ, 100 କୋଟି ଟଙ୍କା ଦରକାର ଏବଂ 3 ଏକର ଜମି ଆମକୁ ଭୁବନେଶ୍ୱର ପରିସର ଭିତରେ ଦରକାର, ଯେଉଁଠିକି ଓଡ଼ିଶାର ସମଗ୍ର SC, ST ଲୋକଙ୍କ ପାଇଁ ସୁବିଧା ହେଇପାରିବ, ଆସେମ୍ବଲି ହଲ୍ ହେଇପାରିବ, ତାଙ୍କୁ କୌଣସି କମ୍ପିଟେଟିଭ୍ ପରୀକ୍ଷା ପାଇଁ କୋଚିଂ ଦେବାର ବ୍ୟବସ୍ଥା ରହିପାରିବ ଏବଂ ଭୁବନେଶ୍ୱରକୁ ଆସୁଥିବା ଲୋକେ ଆବାସିକ ହିସାବରେ ଦିନେ 2 ଦିନ ମଧ୍ୟ ରହିପାରିବାର ବ୍ୟବସ୍ଥା ଆମେ କରିପାରିବୁ। ଏସବୁ ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ ଆଉ ତାହା କରିବୁ ନିରନ୍ତର ରୂପରେ
ଜାରି ପ୍ରୟାସ ଜାରି ରଖିବୁ।
ପାଇବା ଯାଏ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।